ମୃତ୍ୟୁ କେବେ କହିକି ଆସେ ନା। କେତେବେଳେ, କେଉଁଠି, କେଉଁ ସମୟରେ ଏହା ମାଡ଼ି ବସିବ ଯେ ତାର କଳ୍ପନା ବି କରିବା ମୁସ୍କିଲ। କାହିଁକି ନା କେହି ବି ଜାଣିନାହାନ୍ତି କାହାର କେମିତି ଆଉ କେତେବେଳେ ମୃତ୍ୟୁ ହେବ। ମୃତ୍ୟୁ ଚାଲୁ ଚାଲୁ ଘରେ ବସିବା ସମୟରେ ହେଉ କିମ୍ବା ଶୋଇବା ସମୟରେ ବି ହେଉନା କାହିଁକି, ଯଦି ମୃତ୍ୟୁର ସମୟ ଆସିଯାଇଥାଏ ତାହେଲେ ତାକୁ କେହି ବି ଅଟକାଇ ପାରିବେନି। ମୃତ୍ୟୁ ହେଉଛି ସୁନିଶ୍ଚିତ। ଯେମିତି ଏ କୁନି ଛୁଆଟି କ୍ଷେତ୍ରରେ ହୋଇଛି। ସେ ତ ଜାଣିନଥିଲା, ମା ସହିତ ପାଦକୁ ପାଦ ପକାଇ ଚାଲିଥିଲା। ସେ ତ ବିଲକୁଲ ବି ଜାଣିନଥିଲା ସେ ଆଉ ଘରକୁ ଫେରିବନି ବୋଲି। କହି କହି ଆସୁଥିଲା, ମା, ଆଜି ମୋତେ ତୁ ଖେଳନା କିଣିଦେବୁ। ସବୁଦିନ କହୁଛୁ ବଜାର ଯିବା, କିନ୍ତୁ ଠକି ଦେଉଛୁ। ହେଲେ ଆଜି ମୋତେ ନେଇକି ଯିବୁ। ଶିଶୁର ଏଭଳି ଅଳିକୁ ଆଉ ଅଣଦେଖା କରି ନପାରି ମା ତାର 3 ବର୍ଷର ଛୁଆକୁ ଧରି ବାହାରିଥିଲା ବଜାର। କିନ୍ତୁ ଉକ୍ତ ବଜାର ରାସ୍ତାରେ ମା କୋଳରୁ ତାର ଶିଶୁକୁ ଯମ ଯେ ଟାଣି ନେବ, ଏକଥା କିଏ ବା ଜାଣିଥିଲା? ଏମିତି ଏକ ଦୁଃଖଦ ଘଟଣା ମୁମ୍ବାଇର ଠାନେ ସ୍ଥିତ ମୁମ୍ବ୍ରା ଅଞ୍ଚଳରେ ଘଟିଯାଇଛି। ମୁମ୍ବ୍ରା ଅଞ୍ଚଳରେ ଥିବା ବଜାରକୁ ମା ତାର 3 ବର୍ଷର ଛୁଆକୁ ଧରି କିଛି ସାମଗ୍ରୀ କିଣିବାକୁ ଯାଇଥିଲା। ରାସ୍ତାରେ ମା ସହିତ ଗୁଦୁଲୁ ଗୁଦୁଲୁ ହୋଇ ଚାଲୁଥାଏ ଝିଅ। ମା ପାଦରେ ପାଦ ମିଶାଇ ଚାଲିଥାଏ। କିନ୍ତୁ ଠିକ୍ ଏହି ସମୟରେ ରାସ୍ତା ପାର୍ଶ୍ୱରେ ଥିବା 5 ମହଲା କୋଠା ଉପରୁ ହଠାତ୍ ଏକ କୁକୁର ଆସି ଶିଶୁ ଉପରେ ପଡ଼ିଗଲା। ଶିଶୁ ଭାରସାମ୍ୟ ରକ୍ଷା କରି ନପାରି ରାସ୍ତାରେ ମୁଣ୍ଡ ମାଡ଼ି ପଡ଼ିଯାଇଥିଲା। କୁକୁର ବି ପଡ଼ିଗଲା, କିନ୍ତୁ କିଛି ସମୟ ପରେ କୁକୁରଟି ଉଠି ବସିଗଲା। ହେଲେ ଶିଶୁଟିକୁ ସେତେବେଳକୁ ମାରିଦେଇଥାଏ ସେ କୁକୁର। ଏ ଚିତ୍ର ଦେଖି ଲାଗୁଥିଲା ଯେମିତି ଯମ ହୋଇ ଆସିଥିଲା ଶିଶୁଟିକୁ ନେବା ପାଇଁ। ଏପଟେ ଝିଅ ମୁଣ୍ଡରୁ ରକ୍ତସ୍ରାବ ହେବା ଦେଖି ମା ତାକୁ ତୁରନ୍ତ ଉଠାଇ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ଡାକ୍ତର ଶିଶୁକୁ ସେଠାରେ ମୃତ ଘୋଷଣା କରିଦେଲେ। ନିଜ ଝିଅର ଏପରି ଅଚାନକ ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ସ୍ତବ୍ଧ ହୋଇଯାଇଛନ୍ତି, ବିଶ୍ୱାସ କରିପାରୁନାହାନ୍ତି। ସତରେ କ'ଣ ଆମ ଝିଅ ରାସ୍ତାରେ ଯାଉ ଯାଉ ଟଳି ପଡ଼ିଲା? କହିବାକୁ ଚାହିଁବୁ ଯେ ଅଭାବନୀୟ ଘଟଣା ମଙ୍ଗଳବାର 2ଟା ସମୟରେ ଘଟିଛି। ଯାହା ସୂଚନା ରହିଛି, ଚିରାଗ ମେନସନ ବିଲ୍ଡିଂର ଛାତ ଉପରେ ଜୈଦ ସୟଦ ନାମକ ବ୍ୟକ୍ତି ଏକ ପୋଷା କୁକୁରକୁ ପାଳିଥିଲେ। କିନ୍ତୁ ଅଚାନକ ପୋଷା କୁକୁରଟି ପଞ୍ଚମ ମହଲାରୁ ତଳକୁ ଖସି ପଡ଼ିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ କୁକୁରଟି ସିଧା ଆସି 3 ବର୍ଷର ଝିଅଟି ଉପରେ ପଡ଼ିଗଲା। ତାପରେ ଆଜ୍ଞା ସେଇଠି ଘଟଣାସ୍ଥଳରେ ହିଁ ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନ ଛାଡ଼ିଦେଲା କୁନି ଝିଅ। Bureau report, K news Odisha.